ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେବ ତିନି ରଥର ଚକ ଅଖ ଡେରା ନୀତି। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ପୂଜା ପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥକଳାକୁ ବିଜେ କରିବା ପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହିତ ଗୋଟିଏ ଲେଖାଏଁ ଅଖ ଡେରା ଯିବ। ଆଜିର ଏହି ଚକ ଅଖ ଡେରା ନୀତି ସମ୍ପନ୍ନ ପରେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହେବ। ମଙ୍ଗଳବାର ସୁଦ୍ଧା ତିନି ରଥ 18ଟି ଚକ ସମ୍ପନ୍ନ ହୋଇଛି ଏବଂ 6ଟି ତୁମ୍ବରେ ଅର ସଂଯୋଗ ହୋଇଛି। ସେପଟେ ଆଜି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ, ଅର୍ଥାତ୍ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ମଦନ ମୋହନଙ୍କ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିବେ। ଆଜି ଅପରାହ୍ନ 4ଟାରେ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀମନ୍ଦିରରୁ ମହାପ୍ରଭୁ ମଣି ବିମାନରେ ବାହାରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯିବେ। ପ୍ରବଳ ଭକ୍ତଙ୍କ ସମାଗମକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧା ଯିବା ପୁରୀକୁ। ପୁରୀରୁ ଆମ ସହିତ ସିଧାସଳଖ ପିଣ୍ଟୁ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ଭଉଁରୀ ଯାତ୍ରା, ଏ ଅବସରରେ ଶ୍ରୀମନ୍ଦିରରେ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ?
ନିହାତି ପକ୍ଷେ ପ୍ରବୀଣ, ଆମେ କହିବା ଆଜି ହେଉଛି ପବିତ୍ର ଭଉଁରୀ ଯାତ୍ରା। ଅର୍ଥାତ୍ ଆପଣ ଜାଣିଥିବେ ଯେଉଁ ଅକ୍ଷୟ ତୃତୀୟା ଥିଲା, ଅକ୍ଷୟ ତୃତୀୟା ଠାରୁ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା। ମହାପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କ ସମେତ ଶ୍ରୀକ୍ଷେତ୍ରର ପଞ୍ଚୁ ପାଣ୍ଡବଙ୍କ ସହିତ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଛନ୍ତି। ଆଜି ତାହାର ହେଉଛି ଅନ୍ତିମ ଦିନ, ଅର୍ଥାତ୍ ଭଉଁରୀ ତିଥି, ଚନ୍ଦନ ଯାତ୍ରାର ଆଜି ଶେଷ ଦିନ। ଅନ୍ୟପଟେ ଯଦି ଆମେ ଦେଖିବା, ରଥ ନିର୍ମାଣର ଆଉ ପଦେ ଯେଉଁ କାର୍ଯ୍ୟ ଆଗକୁ ଆଗେଇଛି, ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ରଥ ଖଳାର ଦୃଶ୍ୟ ରହିଛି। ଆଜି ଭଉଁରୀ ତିଥିରେ ବିଧି ମୁତାବକ ଶ୍ରୀମନ୍ଦିରରେ ଯେତେବେଳେ ସକାଳ ଧୂପ ଶେଷ ହେବ, ସକାଳ ଧୂପ ଶେଷ ହେବା ପରେ ତିନି ବାଡ଼ରୁ ଆଜ୍ଞାମାଳ ଧରି ପୂଜା ପଣ୍ଡା ସାମନ୍ତମାନେ ରଥଖଳାକୁ ବିଜେ କରିବେ ଏବଂ ପରବର୍ତ୍ତୀ ସମୟରେ ଆଜି ରଥଖଳାକୁ ଯେତେବେଳେ ବିଜେ ହେବ ଆଜ୍ଞାମାଳ, ତା ପରବର୍ତ୍ତୀ ସମୟରେ ତିନି ରଥ ପାଇଁ ଚକ ଅଖ ଡେରା ନୀତି କରାଯିବ, ଯାହାକୁ ଆଜି କୁହାଯାଏ ରଥ କାମ ବାହାରକୁ ଆସିଥାଏ। ରଥ ଖଳାରୁ ରଥ କାର୍ଯ୍ୟ ଆଜି ବାହାରକୁ ଆସିବ ଏବଂ ବିଶେଷ ଭାବେ ଯଦି ଆମେ ଦେଖିବା, ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତମାନେ ଯେତେବେଳେ ଆଜ୍ଞାମାଳ ଆସି ପହଞ୍ଚିବେ ରଜାନହର ସମ୍ମୁଖରେ ଏବଂ ସେଠାରେ ଚକରେ ପାଣି ପକାଯାଇ ଆଜ୍ଞାମାଳକୁ ଅପେକ୍ଷା କରାଯିବ ଏବଂ ପ୍ରଥମେ ବଡ଼ ଠାକୁରଙ୍କର ଏବଂ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କର ଏବଂ ମା ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ବିଜେ କରାଯିବ ଯେଉଁ ରଥ ଚକାରେ, ଏବଂ ପରବର୍ତ୍ତୀ ସମୟରେ ଭୋଇ ସେବକମାନେ ଏହାକୁ ସଂଯୋଗ କରିବେ। ରଥ ଚକ ଅଖ ସଂଯୋଗ କରାଯିବ। ଆଜି ଦୁଇଟି ଚକ ସହିତ ଗୋଟିଏ ଅଖ ସଂଯୋଗ କରାଯିବ। ଏ ବିଶେଷ ନୀତି ଆଜି ରହିଛି। ଯେତେବେଳେ ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବ ଏବଂ ପରବର୍ତ୍ତୀ ସମୟରେ ଏ ନୀତିକାନ୍ତି କରାଯିବ। ଅନ୍ୟପଟେ ଯଦି ଆମେ ଦେଖିବା, ଆଜିଠାରୁ ଯେଭଳି ଭାବେ ଶ୍ରୀକ୍ଷେତ୍ର ଭଉଁରୀ ଶେଷ ହେଉଛି ଏବଂ ଚନ୍ଦନ ଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ମହାପ୍ରଭୁ ଯେଉଁ ଜଳକ୍ରୀଡ଼ା କରୁଛନ୍ତି, ପ୍ରବଳ ଗ୍ରୀଷ୍ମ ଉତ୍ତାପରୁ ରକ୍ଷା ପାଇବା ପାଇଁ ଜଳକ୍ରୀଡ଼ା କରୁଛନ୍ତି, ତାହା ଆଜି ଅନ୍ତିମ ଦିନ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଆଜି ଭଉଁରୀ ନୀତି ମଧ୍ୟ ଅନୁଷ୍ଠିତ ହେବ। ପୂର୍ବାହ୍ନ ସମୟରେ ମହାପ୍ରଭୁ ମଣି ବିମାନରେ ବିଜୟ କରି ସିଧାସଳଖ ଯିବେ ଯେଉଁ ରହିଛନ୍ତି ନରେନ୍ଦ୍ର ପୁଷ୍କରିଣୀ ଏବଂ ସେଠାରେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ଇଏ ତାଜା ଚିତ୍ର ଦେଖିପାରୁଥିବେ, ନାହାକା ଚକ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଆଜ୍ଞାମାଳ ଆସିବ ଏବଂ ପରବର୍ତ୍ତୀ ସମୟରେ ଚକ ଅଖ ଡେରା ନୀତି ମଧ୍ୟ ଏହା ଏକ ବଡ଼
ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଆଜିର ଦିନ ବୋଲି କୁହାଯାଇପାରେ। ପିଣ୍ଟୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ସିଧାସଳଖ ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଥିଲେ। ଆଜି ପବିତ୍ର ଭଉଁରୀ ଯାତ୍ରା ଏବଂ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେବ ତିନି ରଥର ଚକ ଅଖ ଡେରା ନୀତି। ଏ ସମ୍ପର୍କରେ ପିଣ୍ଟୁ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।